ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟି କାଗଜ ଉପରେ ଲେଖି ଜାଳି ଦିଅନ୍ତୁ। ଯଦି ଆପଣ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଥରେ ବି ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି। ତେଣୁକରି ଆପଣମାନେ ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରି ରେଜଲ୍ଟ ପାଆନ୍ତୁ। ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ ଆଉ ଆପଣ ଚାହୁଁଥିବେ କି ସେହି ସ୍ତ୍ରୀ, ସେହି ଝିଅ ଆପଣଙ୍କ ମନର ସେହି ସବୁ ଇଚ୍ଛାକୁ ପୂରଣ କରିଦିଅନ୍ତାନି କି? ତେବେ ଆଜି ଏଇ ଭିଡ଼ିଓଟିକୁ ଦେଖିବେ ଆଉ ତାପରେ ଜାଣିପାରିବେ କିପରି ଆପଣ ବହୁତ ସହଜ ଉପାୟରେ ସେ ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ନିଜର କାମ ହାସଲ କରିପାରିବେ। ସର୍ବପ୍ରଥମେ ଦେଖିନିଅନ୍ତୁ, ଏଇ ଉପାୟଟି କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟରଟିଏ ଆଣିବେ ଆଉ ସାଧା କାଗଜଟିଏ ଆଣିବେ। ଦେଖନ୍ତୁ, ଏହି ଉପାୟ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଶୁକ୍ରବାର ଦିନ ଏହାର ଆପଣ ଯେଉଁ ପ୍ରୟୋଗ କରିବେ, ତା ଦ୍ୱାରା ଆପଣ ଲାଭବାନ ହେବେ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ପ୍ରଥମ କାମ ହେଉଛି, ଏଇ ଯେଉଁ କାଗଜଟିକୁ ଆପଣ ସାମ୍ନାରେ ରଖିବେ, ବସିଯିବେ। ମନେ ରଖନ୍ତୁ, ଏଇ ଉପାୟଟି ଯେବେ ବି କରିବେ ନିଜ ରୁମ୍ରେ କରିବେ ଆଉ ଆପଣ ଚଟାଣ ଉପରେ ବସିକି କାଗଜକୁ ସାମ୍ନାରେ ରଖି ବିଧିଟିକୁ କରିବେ। ଦେଖନ୍ତୁ, ପ୍ରଥମ କାମ ହେଉଛି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ପ୍ଲସ୍ ଚିହ୍ନ ଦେବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ ବକ୍ସ ବନେଇଦେବେ। ଏହିପରି ଲମ୍ବା ଆକୃତିର ବକ୍ସଟି ବନେଇଲା ପରେ ୟା ଭିତରେ ଆପଣ ଗାର ଟାଣି ତିନୋଟି ଘର କାଢ଼ିବେ। ଦେଖନ୍ତୁ, ଏଠାରେ ମୁଁ ତିନୋଟି ଘର କାଢ଼ି ନେଇଛି। ଏଇ ତିନୋଟି ଘର ଭିତରେ ଆପଣ ତିନୋଟି ସଂଖ୍ୟା ଲେଖିବେ। ତେବେ ସେଇ ସଂଖ୍ୟା ହେଉଛି 786। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ମୁସଲିମ ବଶୀକରଣ ମନ୍ତ୍ର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ଏଇ ଉପାୟଟି ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ତେବେ ଦେଖନ୍ତୁ, ଏଇ ତଳେ ଆପଣ କ'ଣ ସେଇ ମନ୍ତ୍ର ଲେଖିବେ ଆଉ ଆକୁ କିପରି ଆପଣ ଉଚ୍ଚାରଣ କରି ସିଦ୍ଧ କରିବେ, ମୁଁ ବି ତା ବତେଇଦେବି। ୟା ଫକୀରୁ, ଏତିକି ଲେଖିବେ। ଏ କାଗଜକୁ ଟିକେ ଓଲଟେଇ ଦେବେ ଆଉ ଆପଣ ଦେଖନ୍ତୁ, ଏଇପଟ କୋଣରେ କିମ୍ବା ଯେକୌଣସି କୋଣ ଦେଖିକି ଆପଣଙ୍କର ଯେଉଁ ପଟେ ଇଚ୍ଛା ସେଇ କୋଣରେ ଆପଣ ଲେଖିଦେବେ। ଏଇଠି କ'ଣ 786, ଆଉ ତାକୁ ଆପଣ ଗୋଲ ବୁଲେଇ ଦେବେ। ଆପଣ ଦେଖିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜକୁ ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ନିଜ ଆଙ୍ଗୁଳିରେ ଆପଣ କ'ଣ କରିବେ, ଏଇ ଯେଉଁ 786କୁ ଏପରି ଘଷି ଚାଲିବେ ଆଉ ଘଷିବା ସମୟରେ ହିଁ ଏଇ ଯେଉଁ ୟା ଫକୀରୁ ଶବ୍ଦ, ଏଇ ଯେଉଁ ମନ୍ତ୍ର, ଆକୁ ଆପଣ ଉଚ୍ଚାରଣ କରିଚାଲିବେ। ୟା ଫକୀରୁ, ୟା ଫକୀରୁ, ୟା ଫକୀରୁ, ଏମିତି 2ରୁ 3 ମିନିଟ୍ ଆପଣ କହି ଚାଲିବେ ମନ୍ତ୍ରଟି। ଏମିତି କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ ସେମିତି ନାହିଁ। 2-3 ମିନିଟ୍ ଭିତରେ ଆପଣ ଯେତିକି ଥର ବି କହିବେ, କହିପାରିବେ, ଆପଣ କହିଚାଲିବେ। ତେବେ ଏହିପରି ଆପଣ 786 ଉପରେ ଏମିତି ଘଷି ଚାଲିବେ ଆଉ ୟା ଫକୀରୁ ମନ୍ତ୍ରଟି ପଢ଼ି ଚାଲିବେ। ଏତିକି କରିବା ପରେ ଆପଣ କ'ଣ କରିବେ ଦେଖନ୍ତୁ, କାଗଜଟିକୁ ନିଜ ହାତରେ ଏମିତି ଧରି ନେବେ। ଏମିତି ଧରିଲା ପରେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟି କରୁଛନ୍ତି, ତା କଥା ଆପଣ ମନରେ ଭାବିବେ, ଟିକେ ତାର ରୂପ ଚେହେରା ବିଷୟରେ ଭାବିବେ, କାହିଁକି ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, କ'ଣ ସବୁ କାମ ତାଠାରୁ ଆପଣ ହାସିଲ କରିବାକୁ ଚାହୁଁଛନ୍ତି। ନିଜ ମନରେ ଭାବିଲା ପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ।
ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ତୁରନ୍ତ ଜାଳିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଏ କାଗଜରେ ନିଆଁ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଧୀରେ ଧୀରେ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଏମିତି ଆପଣଙ୍କ ପାଇଁ ତଡ଼ପିବ ଯେ ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଇଗ୍ନୋର କ'ଣ କରିବ? ଆପଣଙ୍କୁ କେବଳ ଭଲ ପାଇବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ବିଧି ମୁଁ ଆଜି ଆପଣମାନଙ୍କୁ ବତେଇଲି, ଏଇ ମୁସଲିମ ଉପାୟଟିକୁ କେବଳ ଶୁକ୍ରବାର ଦିନ କରିବେ ଏବଂ ସେହି ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଆପଣ ଏହାକୁ କରିଲେ ରେଜଲ୍ଟ ମିଳିବ, ସେଇଟାକୁ ମନେ ରଖନ୍ତୁ। କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିଲେ ଲାଭବାନ ହେବେ। ଧନ୍ୟବାଦ।